ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଥାମାନ୍ୟ ପ୍ରଦାନ କରି ଜଳ ହିଁ ଜୀବନ, ଜଳର ବ୍ୟବହାର ସମ୍ପର୍କରେ ଶାସ୍ତ୍ରରେ, ପୁରାଣରେ, ଦୈନନ୍ଦିନ ଚଳଣିରେ, ବିଜ୍ଞାନ ଭିତ୍ତିକ ଆଲୋଚନାରେ ଆମକୁ ନାନା ପ୍ରକାର ଶିକ୍ଷା ଦିଆଯାଇଛି। ଆମର ଗୋଟିଏ ବିଶ୍ୱାସ ଅଛି, ମରିଯାଉଥିବା ମଣିଷଟିଏ ତା ତୁଣ୍ଡରେ ଟିକିଏ ଗଙ୍ଗା ଜଳ ଦେଲେ ସେ ସ୍ୱର୍ଗ ପ୍ରାପ୍ତି ହେଇଯିବ। ଆମେ ଯଦି କୌଣସି ଅଛୁଆଁ ସ୍ଥିତିରେ ପଡ଼ିଛେ, ଯଥା ଆମେ ଯଦି ମୃତକ୍ରିୟା, ଆମେ ଯଦି ଜନ୍ମକ୍ରିୟା ଇତ୍ୟାଦି ଜୀବନରେ ପାଳନ କରୁଛେ, ସେତେବେଳେ ଆମେ ମଧ୍ୟ ଗଙ୍ଗା ଜଳକୁ ଟୋପେ ପିଇ ଦେଉଛେ, କିଛି ଜଳ ଘରେ ଛିଞ୍ଚି ହୋଇଯାଉଛେ ନିଜ ଉପରେ ଘରେ। ଆପଣ ଦେଖିବେ ଗ୍ରହଣ ବା ସୂର୍ଯ୍ୟପରାଗରେ ମଧ୍ୟ ପରେ ପରେ ଘରେ ଜଳ ଛିଞ୍ଚି ଦିଆଯାଏ ଗଙ୍ଗା ଜଳ, ଦେବ ପୂଜାରେ ପ୍ରୟୋଗ କରାଯାଏ ଗଙ୍ଗା ଜଳ। ତେଣୁ ପ୍ରଶ୍ନ ଉଠୁଛି, ଗଙ୍ଗା ନଦୀର ଜଳ ଅତ୍ୟନ୍ତ ପବିତ୍ର, ଇଏ ଯେଉଁ ଭାବନା ଆମ ଭିତରେ ଅଛି, ଇଏ କେତେ ଠିକ୍ କେତେ ଭୁଲ, ଏଇ ବିଷୟରେ ଆସନ୍ତୁ ଆଜିର ଆମର ତର୍କକୁ ପ୍ରସ୍ତୁତ କରିବା। ସ୍ୱାଗତ କରିବା ଆମମାନଙ୍କ ଗହଣକୁ ଅତିଥିମାନଙ୍କୁ। ଜଣେ ସମାଜସେବୀ, ଆଧ୍ୟାତ୍ମିକ ତତ୍ତ୍ୱର ସୁନ୍ଦର ସହଜ ବ୍ୟାଖ୍ୟା କରି ଲୋକ ମୁଖରେ ପ୍ରଚାର କରୁଥିବା ବ୍ୟକ୍ତିତ୍ୱ ଭଗବାନ ନାୟକ ମହୋଦୟ। ସ୍ୱାଗତ କରିବା ଶ୍ରୀଯୁକ୍ତ ଭଗବାନ ନାୟକ।
ନମସ୍କାର।
ସୁସ୍ୱାଗତମ। ଆଉ ଜଣେ ଈଶ୍ୱର ତତ୍ତ୍ୱକୁ ବିବିଧ ଶାସ୍ତ୍ର ମଧ୍ୟରେ ଗଭୀର ଭାବରେ ପୁଙ୍ଖାନୁପୁଙ୍ଖ ଅନ୍ୱେଷଣ କରିଛନ୍ତି, ବିଶ୍ଳେଷଣ କରିଛନ୍ତି, ତାକୁ ଲୋକମୁଖରେ ନେଇ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି, ଗାୟକ ରତ୍ନାକର ବାଣୀକଣ୍ଠ ବନମାଳୀ ପତି ମହୋଦୟ। ସୁସ୍ୱାଗତମ। ଆମେ ଆପଣଙ୍କ ପାଖରୁ ଭଗବାନ ବାବୁ ଆଗ କଥା ଆରମ୍ଭ କରିବା। ଯେଉଁ ମରିଯାଉଥିବା ମଣିଷ ମୁହଁରେ ଟିକେ ଗଙ୍ଗା ଜଳ ଦେବା, ଆମେ ଦେଖୁଛେ କେଉଁଠି କେଉଁଠି ଅସ୍ଥି, କେଉଁ ଗାଁରେ କିଏ ମରିଗଲେ ଆମର ମଧ୍ୟ ପିତୃପୁରୁଷମାନଙ୍କର ଅସ୍ଥି ଆମେ ସାଇତି ରଖୁଛେ। ଉଦ୍ଦେଶ୍ୟ ରହୁଛି କେତେବେଳେ ଟିକେ ବେଳ ମିଳିଲେ ନେଇ ଗଙ୍ଗା ନଦୀରେ ସେ ଜଳକୁ ବା ଅସ୍ଥିକୁ ବିସର୍ଜନ କରିବା। ଗଙ୍ଗା ନଦୀକୁ ଅତ୍ୟନ୍ତ ପବିତ୍ର ନଦୀ ବୋଲି ଆମେ ଯେଉଁ ମାନ୍ୟତା ଦେଇଛେ, ଏଇ ମାନ୍ୟତାକୁ ଆପଣ କେମିତି ଦୃଷ୍ଟିରେ ଦେଖନ୍ତି?
ଆମର ଯେଉଁ ଭାରତର ମାନ୍ୟତା, ଭାରତବର୍ଷର ସଂସ୍କୃତିରେ ମାନ୍ୟତା ଗଙ୍ଗା ନଦୀ ପ୍ରତି ସ୍ୱତନ୍ତ୍ର ରହିଛି, ଏକଥା ମୁଁ ଅସ୍ୱୀକାର କରୁନି। କିନ୍ତୁ ଦେଖିବାକୁ ଗଲେ ପ୍ରତ୍ୟକ୍ଷ ଭାବେ କୌଣସି ଜଳ ତ, ଜଳ ବୋଇଲେ ଜୀବନ ଆପଣ କହିଛନ୍ତି ପ୍ରଥମରୁ। ତେଣୁ ଜଳକୁ କେଉଁଠି ଆମେ ଅସ୍ୱୀକାର କରିପାରିବା ଜଳଟା ପବିତ୍ର ନୁହେଁ ବୋଲି? ଆମର ପ୍ରତି ଜୀବନର ପ୍ରତି ମୁହୂର୍ତ୍ତରେ ଜଳର ଆବଶ୍ୟକତା ରହିଛି।
ଆପଣ ସାମଗ୍ରିକ ଭାବେ ଆପଣ କହିବାକୁ ଚାହାନ୍ତି ସବୁ ନଦୀ
ସବୁ ନଦୀ ପବିତ୍ର, କାରଣ ଜଳ ଯୋଉଠି ଜଳର ଉତ୍ସ, ଯୋଉ ନଦୀ ସ୍ରୋତ, ସେ ସ୍ରୋତ ଅପବିତ୍ର।
ଠିକ ଅଛି, ଆପଣଙ୍କ ପାଖକୁ ଆଲୋଚନା ମୁଁ ଫେରିବି। ଆପଣ କ'ଣ ବିଚାର କରୁଛନ୍ତି?
ଗଙ୍ଗା ଏହା ପବିତ୍ର, ସଦା ସର୍ବଦା ସେ ପବିତ୍ର। ଏହାକୁ ବେଦ ବେଦାନ୍ତ ଉପନିଷଦ ମଧ୍ୟରେ ମହାମନୀଷୀମାନେ ମଧ୍ୟ ସେଇ କଥା କହିଛନ୍ତି। ଗଙ୍ଗା ପବିତ୍ର, ତାକୁ କେହି ଅସ୍ୱୀକାର କରିପାରିବେ ନାହିଁ।
କେହି ଅସ୍ୱୀକାର କରିପାରିବେ ଠିକ ଅଛି, ଆମେ ବିଶଦ ଆଲୋଚନା କରିବା।
ନାହିଁ।
ଭଗବାନ ବାବୁ, ଯେଉଁ ଦୃଷ୍ଟିରୁ ଆପଣ ଗୋଟେ ବ୍ୟାପକ ଦୃଷ୍ଟିରୁ କହିଲେ, ଭାରତବର୍ଷ ତ ସୁନାବ୍ୟା ନଦୀମାନଙ୍କ ଦ୍ୱାରା ପରିପୁଷ୍ଟ, ବହୁତ ନଦୀ ଏଠି ପ୍ରବାହିତ ହେଇଛନ୍ତି। ଅନ୍ୟ ନଦୀ ଆଉ ଗଙ୍ଗା ନଦୀ ଆପଣ କ'ଣ ଆଙ୍କ ଭିତରେ ଫରକ କହିପାରିବେ?
ନଦୀ ଦୃଷ୍ଟିରୁ ସମସ୍ତେ ଯାଇକି ସମୁଦ୍ରରେ ମିଳିତ ହେଉଛନ୍ତି। ତେଣୁ ସବୁ ନଦୀ ସମୁଦ୍ରରେ ପହଞ୍ଚୁଛନ୍ତି।
ଉଚ୍ଚ ଜାଗାରୁ ବାହାରିବେ, ପର୍ବତରୁ ବାହାରିବେ, ଧୀରେ ଧୀରେ ଯାଇ ସମୁଦ୍ରରେ ପହଞ୍ଚିବେ।
ଆମର ଯେଉଁ ଧାରଣା, ଆପଣ ଯୋଉଟା କହୁଛନ୍ତି ଯେ ଗଙ୍ଗା ଜଳ କାହା ମୁଖରେ ଦେଇଦେଲେ ସେ
ଏଇ ଇହଲୋକରୁ ପରଲୋକ ପ୍ରାପ୍ତି ହେଇଯିବ, ସ୍ୱର୍ଗଲୋକ ପ୍ରାପ୍ତି ହେବ
ବା ତାର ଅନ୍ୟାନ୍ୟ ସବୁ ପାପ ମୁକ୍ତ ହେଇଯିବ, ଏଇ ଯୋଉ ଧାରଣା,
ଜୀବନ ସାରା ଯେତେ ପାପ କରିଛି ସବୁ ମୋଚନ ହେଇଗଲା, ଏଇଟା ଠିକ ନୁହେଁ।
ମୋଚନ ହେଇଯିବ, ଧାରଣା ଯଦି କାହା ଭିତରେ ରହିଛି, ଆମର କାହା ଧାରଣାକୁ ଆଘାତ କରିବାର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ବୈଜ୍ଞାନିକ ଭାବେ ତାକୁ ବିଶ୍ଳେଷଣ କରିବାର ଅଛି। ଏଇଟା କେବଳ ଆମର କହିବା କଥା ଯେ ଗଙ୍ଗା ନଦୀ ଏ ଯୋଉ ଶିଳ୍ପର ପ୍ରାଚୁର୍ଯ୍ୟ ଯୋଗୁଁ, ଶିଳ୍ପ ବଢ଼ିଯିବା ଯୋଗୁଁ ଭାରତବର୍ଷରେ ଗଙ୍ଗା କାହିଁକି ପ୍ରାୟ ନଦୀ ଗୁଡ଼ିକ ସବୁ ଗୁଡ଼ିକ ସବୁ ହେଇଗଲାଣି, ସବୁ ଜଳ ହେଇଗଲାଣି।
ଦୂଷିତ ସମସ୍ତେ ବର୍ଜ୍ୟବସ୍ତୁ ସେଠିକି ଛାଡ଼ି
ତେଣୁ ସେଇ ଯୋଉ ବର୍ଜ୍ୟବସ୍ତୁ, ପରିତ୍ୟକ୍ତ ବସ୍ତୁର ପ୍ରଭାବରେ ଗଙ୍ଗା ଆଉ ଯୋଉ ଗଙ୍ଗା ସେତେବେଳେ ଥିଲା ଆଜକୁ 200 500 ବର୍ଷ ତଳେ, ସେ ଗଙ୍ଗା ଅବସ୍ଥାରେ ଆଉ ଗଙ୍ଗା ନଦୀ ଜଳ ନାହିଁ।
ବଢ଼ିଆ କଥାଟେ କହିଲେ ଆଜ୍ଞା। ଆପଣ ଯୋଉ ଗଙ୍ଗା ନଦୀକୁ ଆମକୁ ଚିହ୍ନେଇବେ, ଯୋଉ ଗଙ୍ଗା ଅତ୍ୟନ୍ତ ପବିତ୍ର, ଯୋଉ ଗଙ୍ଗା ସୁର ସରିତା, ସେଇ ଗଙ୍ଗା କ'ଣ ସତରେ ଏବେକାର ବହୁତୁଆ ଗଙ୍ଗା, ଯେଉଁଥିରେ ସବୁ କଳକାରଖାନାର ଯାଇକି ମଇଳା ପଶୁଛି, ଯେଉଁଠି ଶହ ଶହ ଶବ, ଦରପୋଡ଼ା ଶବ, ଅସ୍ଥି ବିସର୍ଜନ ହେଉଛି, ଯେଉଁଠି ସେ ଦୂଷିତ ଜଳରେ ପରିପୂର୍ଣ୍ଣ ଗଙ୍ଗା ନଦୀ, ତାକୁ ଆପଣ ଗଙ୍ଗା କହୁଛନ୍ତି ନା କ'ଣ ଆପଣ ବୁଝେଇବେ?
ଦେଖନ୍ତୁ, ଭଗବାନଙ୍କର ନଖକୋଣରୁ ସମ୍ଭୂତା ହେଇଥିଲେ ଯେଉଁ ଗଙ୍ଗା, ତାହା ଶିବଙ୍କ ଜଟାବାଟ ଦେଇ ହିମାଳୟ ଦେଇ ଗତି କଲା ଭୂପୃଷ୍ଠକୁ, ଧରିତ୍ରୀକୁ ଆସିଛନ୍ତି।
ଧରିତ୍ରୀକୁ ଆସିଛନ୍ତି। ତାମାନେ ଭଗବାନଙ୍କର ପାଦ ଧୁଆ ଜଳ, ଇଏ ଚରଣୋଦକ।
ପାଦୋଦକ।
ଠିକ ଅଛି, ପାଦୋଦକ। ତାପରେ
ଭଗବାନଙ୍କର ପାଦୁକକୁ ପାଇଲେ, ଭଗବାନଙ୍କର ପାଦୁକକୁ କେହି ଦୁନିଆରେ ଅସ୍ୱୀକାର କରିପାରିବେ ତେଣୁ ଭଗବାନଙ୍କର ପାଦ ଜଳ ହିଁ ଗଙ୍ଗା।
ନାଇଁ, ଅସ୍ୱୀକାର କରିବେନି।
ଆମେ ପ୍ରତ୍ୟେକ କାର୍ଯ୍ୟରେ ଯେତେବେଳେ ବୈଦିକ ପୁରାଣର ସମସ୍ତ ପୁରୋହିତମାନେ ଉଚ୍ଚାରଣ କରୁଛନ୍ତି, ପ୍ରଥମେ ଗଙ୍ଗାଙ୍କୁ ନେଉଛନ୍ତି। ଗଙ୍ଗେଇ ଚ ଯମୁନେଇ ଚୈବ ଗୋଦାବରୀ ସରସ୍ୱତୀ ଇତ୍ୟାଦି ସମସ୍ତ ନଦୀମାନଙ୍କୁ ମଧ୍ୟ ତା ଦେହରେ ସ୍ଥାନ ଦେଇଛନ୍ତି, କିନ୍ତୁ ମୂଳ ଭିତ୍ତି ହେଉଛନ୍ତି ଗଙ୍ଗା।
ଗଙ୍ଗା, ଆଚ୍ଛା।
ଗଙ୍ଗାକୁ କେହି ଛାଡ଼ି ପାରନ୍ତି।
ତାମାନେ ପୂଜା କର୍ମରେ, ବିଭିନ୍ନ କର୍ମରେ ଗଙ୍ଗା ଜଳର ଯେଉଁ ବ୍ୟବହାର ହେଉଛି, ଆପଣ କହୁଛନ୍ତି ଶାସ୍ତ୍ରୀୟ ମାନ୍ୟତା ହେଉଛି ଇଏ ଭଗବାନଙ୍କର ଚରଣାମୃତ, ଇଏ ଭଗବାନ ଶମ୍ଭୁଙ୍କର ଜଟାରେ ସ୍ଥାନିତ, ଇଏ ଭଗବତ ପଦ ପ୍ରାପ୍ତ ହୋଇଛନ୍ତି, ଇଏ ସୁର ନଦୀ।
ଚରଣାମୃତ। ପ୍ରତ୍ୟେକ ନଦୀ ତ ଆଜ୍ଞା ଦୂଷିତ ହେଉଛି, ଗଙ୍ଗା ନଦୀ ବି ସେଇଭଳି ଦୂଷିତ ହେଉଛି, ସେଥିରେ କିଛି ଯାଏସ ନାହିଁ। କୌଣସି ତା ଦେହରେ କି ହାଡ଼ ପକଉ ବା ଖପୁରୀ ପକଉ ବା ଦୂଷିତ କରିଦିଅନ୍ତୁ, ସେଥିରେ କିଛି ଯାଏସ
ତଥାପି ଆପଣଙ୍କର ସେ ମାନ୍ୟତା ଆପଣ ରହିବ ଆପଣଙ୍କ ପାଖରେ।
ଯାହାକୁ ମହାମୁନିଷମାନେ କହିଛନ୍ତି, ବେଦ ବେଦାନ୍ତ କହିଛି, ତାକୁ କେବେ ହେଲେ ଆମେ ଅସ୍ୱୀକାର କରିପାରିବୁ ନାହିଁ।
ମୁଁ ଆସିବି ଆପଣଙ୍କ ପାଖକୁ ଆଲୋଚନାକୁ। ଭଗବାନ ବାବୁ, ଗୋଟେ କଥା ମୁଁ ଶୁଣିଛି ଯେ ଗୋଟିଏ ବ୍ୟକ୍ତି ଯିଏ ସେଜରେ ପଡ଼ିଛି, ଜୀବନ ସହିତ ସଂଗ୍ରାମ କରୁଛି, ସେ ସମୟରେ ଆମେ ଯଦି ତା ତୁଣ୍ଡରେ ଟିକେ ଜଳ ଦେଇଦେବା, ହୁଏତ ଜଳ ଟିକକ ପାନ କରୁ କରୁ ତାର କଣ୍ଠରୋଧ ହେଇଯିବ। ଆମେ ତାକୁ ଚରଣାମୃତ ନାଁରେ ଯଦି ଗଙ୍ଗା ଜଳ ଦେଇଦେବା, ତାର କଣ୍ଠରୋଧ ହେଇଯିବ, ନା ସେ ନିଶ୍ୱାସ ନେଇପାରିବ ନା ଜଳକୁ ଢୋକି ପାରିବ, ଏବଂ ବିଚରାର ପ୍ରାଣଟି ସେଇଠି ଛାଡ଼ିଯିବ। ତେଣୁ ୟା ଦ୍ୱାରା ଆମେ ଯେଉଁ ଗଙ୍ଗା ଜଳ ଦେଇକିରି ତାକୁ ସ୍ୱର୍ଗଲୋକ ପ୍ରାପ୍ତି କରାଇବାର ଯେଉଁ ବିଚାର ଥିଲା, ଆମେ ବରଂ ତାର ଆୟୁଷକୁ କିଛି ହାନି କରିଦେଲେ ନା କ'ଣ ଭାବୁଛନ୍ତି ଆପଣ?
ଆପଣ ତ କହିଲେ ସତ କଥା, ପ୍ରଶ୍ନ ହିସାବରେ ଆପଣ ଉତ୍ତର ବି ରଖିଦେଲେ। ତେବେ ମୁଁ ଆପଣଙ୍କ କଥାକୁ ଖାଲି ଟିକେ ସପ୍ଲିମେଣ୍ଟ କରିଦେଉଛି, ଟିକେ ସଂଯୋଜିତ କରିଦେଉଛି, ଆପଣଙ୍କ କଥାକୁ ସହଯୋଗ କରିଦେଉଛି। ସେଟା ହେଉଛି, କେତେ କ୍ଷେତ୍ରରେ ଆମେ ବୈଜ୍ଞାନିକତାକୁ ଛାଡ଼ି ଯେଉଁ ଏକଦମ ପ୍ରାଚୀନତାକୁ ଚାଲି ଯାଉଛୁ,
ଚଳଣିକୁ ଆମର
ବୈଜ୍ଞାନିକ ଚିନ୍ତାଧାରା ଯେଉଁ ପ୍ରାଚୀନତାକୁ ଚଳଣିକୁ ଚାଲି ଯାଉଛୁ ପରମ୍ପରା ନାଁରେ, ସେତେବେଳେ ଆମେ ସେଇଟାକୁ କେବଳ ପରମ୍ପରା ହିସାବରେ ଧରିଛୁ ନା ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ପରମ୍ପରା ହିସାବରେ ଧରିଛୁ?
ଚିନ୍ତାଧାରାକୁ ଛାଡ଼ି ଦେଉଛେ। ଠିକ ଠିକ।
ଯଦି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଭିତରେ ଥାନ୍ତା, ତାହେଲେ ସତ୍ୟ କଥା କହିବାଟା ସମସ୍ତଙ୍କୁ କୁହାଯାଇଛି ଶାସ୍ତ୍ରରେ। କୋଉ ଶାସ୍ତ୍ରରେ ସତ୍ୟ କହିବା ପାଇଁ ମନା କରାଯାଇନି?
ନା।
ଠିକ ବାଟରେ ସତ୍ ପଥରେ ଚାଲିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଆମେ ପ୍ରକୃତରେ ସତ୍ ପଥରେ ବା ସତ୍ୟ କଥା କହୁଛୁ କି?
କହୁନି।
କେବଳ ଯୋଉଟା ଆମ ପାଇଁ ସୁବିଧା ହେଉଛୁ, ଗୋଟେ ସୁବିଧାବାଦୀ ବିଚାରଧାରା ଆମ ଭିତରେ ଏମିତି ଉଦ୍ରେକ ହେଇଛି, ଯୋଉଟା ଆମକୁ ସୁବିଧା ହେଉଛୁ, ଯୋଉଟା ଆମକୁ ନିପଟି ଯାଉଛି, ସେଇଟାକୁ ଆମେ ଧରି ନେଇଛୁ। ଶାସ୍ତ୍ରରୁ ଆମେ ଟାଣି ଭିଡ଼ିକିରି ଆମକୁ ଯୋଉଟା ସୁହଉଛି ସେଇଟାକୁ ହିଁ ଆମେ ଗ୍ରହଣ କରୁଛୁ। ଆଉ ଶାସ୍ତ୍ରରେ ଯୋଉ ନିର୍ଯାସ, ଯୋଉ ପ୍ରକୃତ ସମାଜର ଚଳଣି ପାଇଁ ଗଙ୍ଗାକୁ ଯୋଉ ପ୍ରକାର ନିଆଯାଇଛି, କାରଣ ଗଙ୍ଗାର ପବିତ୍ରତାଟାକୁ ଆମେ ରକ୍ଷା କରୁନାହୁଁ। କାହିଁକି ଆମର ଯୋଉ ଶିଳ୍ପମାନେ ଯେତେବେଳେ ପ୍ରତିଷ୍ଠା ହେଉଛନ୍ତି, ସରକାର ଯଦି ପ୍ରକୃତରେ ବୁଝୁଛନ୍ତି ଯେ ଗଙ୍ଗାର ମହତ୍ଵ, ବା ଯଦି ଆମେ ସମସ୍ତେ ଯାହାକୁ ନିର୍ବାଚିତ କରୁଛୁ ପ୍ରତିନିଧିମାନେ ବୁଝୁଛନ୍ତି, ତାହେଲେ ଗଙ୍ଗାକୁ କାହିଁକି ପ୍ରଦୂଷିତ କାହିଁକି କରୁଛୁ?
ଦେବନଦୀ ବୋଲି ଭାବିଛେ, କାହିଁକି ଆମେ ତାକୁ ନଷ୍ଟ କରିବା? ବଢିଆ
ନଷ୍ଟ କରୁଛେ। ଯଦି ସେଟା ପ୍ରକୃତରେ ଆମେ ଭାବିଛୁ, ତାହେଲେ କାହିଁକି ଆମେ କରୁଛୁ? ତାହେଲେ ଆମେ ପ୍ରକୃତରେ
ଆମର ମାନେ ତାକୁ କହନ୍ତି ଦୋନା ବୁଡ଼ିଆ କଥା।
ଆମେ ପ୍ରକୃତରେ କହୁଛୁ ଗୋଟେ ପ୍ରକାରର,
କରୁଛୁ ଆଉ ଗୋଟେ। ବଢିଆ କଥା ଆପଣ କହିଲେ।
କରୁଛୁ ଆମେ ସୁବିଧାବାଦକୁ ନେଇକରି, କହୁଛୁ ଆମେ ଆମ ପୁଣି ସୁବିଧାବାଦକୁ ନେଇକରି। ତେଣୁ ଆମେ ସବୁ ବର୍ତ୍ତମାନର ମଣିଷ ସମ୍ପୂର୍ଣ୍ଣ ସୁବିଧାବାଦୀ ହେଇଯାଇଛି।
ସୁବିଧାବାଦୀ। ସମ୍ପୂର୍ଣ୍ଣ ସୁବିଧା। ବଢିଆ କଥା ଟିକେ କହିଲେ, ମୋତେ ଆପଣ ଟିକେ ବୁଝେଇ ପାରିବେ ଆଜ୍ଞା? ଏଇ ଯେଉଁ ଗାଁରେ ଶବ ସଂସ୍କାର ହେଲା, ସ୍ୱର୍ଗଦ୍ୱାରରେ ବି ଆମେ ଶବ ସଂସ୍କାର କରୁଛେ, ପିତା ମାତାଙ୍କର, ଜେଜେବାପା ଜେଜେମାଙ୍କର ଏସବୁ ଯେଉଁ ଅସ୍ଥିକୁ ଉଦ୍ଧାର କରି ଆଣିକିରି ଫରୁଆରେ ରଖି ତାକୁ ନେଇକିରି ଗଙ୍ଗାରେ ସୁବିଧା ହେଲେ ଯେତେବେଳେ ବୁଲି ଯାଉଛନ୍ତି ତାକୁ ନେଇ ପକଉଛନ୍ତି।
12 ବର୍ଷରୁ ଅତିକ୍ରାନ୍ତ ହେଲେ ତାହା ବିସର୍ଜନ ପାଇଁକି ଉପଯୋଗୀ ନୁହେଁ।
12 ବର୍ଷ ଭିତରେ।
ଭିତରେ ତାହା
ତାହେଲେ 12 ବର୍ଷ ଭିତରେ ସେ ଅସ୍ଥି ଭିତରେ ପ୍ରାଣ ରହୁଛି।
ପ୍ରାଣ ରହିବାର ନାହିଁ।
ଆଉ
ଆତ୍ମା ତ ଅମର, ସେ ତ ପ୍ରେତ ଯୋନିରେ ଭ୍ରମଣ କରେ, କିନ୍ତୁ ଯୋଉ ଅସ୍ଥି ଆମେ ତାକୁ ତାହେଲେ ଶବଦାହ କାହିଁ କରୁଛନ୍ତି ଆମେ? ଶବଦାହ
ଶବ ତ ନଷ୍ଟ କରିବାକୁ ପଡ଼ିବ, ନହେଲେ ପଚିବ, ଘର ବନ୍ଧ ହବ, ଆଉ ପଡ଼ିବେନି କେମିତି?
ଶବଦାହ କଲେ ଅଗ୍ନିରେ ଯଦି ଦାହ କରିଦେଲେ କେହି ସେଇଠି ସାଙ୍ଗେ ସାଙ୍ଗେ ନେଇକରି ମଧ୍ୟ ମହୋଦଧିରେ ହଉ କିମ୍ବା କୌଣସି ଜଳାଶୟ ମଧ୍ୟ ନେଇକି ତାକୁ ବିସର୍ଜନ ତେଣୁ ଯଦି କେହି ରଖିପାରିଲେ ତ୍ରିବେଣୀ ସଙ୍ଗମ ସେଇଠି ସୃଷ୍ଟି, ଗଙ୍ଗା ଯମୁନା ସରସ୍ୱତୀ ଏକତ୍ରୀକରଣ ହେଇଛି, ସେଇ ତ୍ରିବେଣୀ ସଙ୍ଗମରେ ଆକୁ ତାକୁ ମାନେ ତାକୁ ବିସର୍ଜନ କରିଦେଲେ ସେ ଆତ୍ମାର ସଦ୍ଗତି ହୁଏ ବୋଲି ଏହା ଆପଣଙ୍କର ପୂର୍ବାପୁରୁଷ ଏବଂ ପୁରାଣ ତଥା ବେଦ ମଧ୍ୟ ତାକୁ ପ୍ରଚଳିତ କରି ଆସିଛି।
ନା, ମୁଁ ଗଙ୍ଗା କଥା କେବଳ କହୁଛି, ଯଦି ଗଙ୍ଗାରେ ବିସର୍ଜନ କଥା ପଡ଼ିଛି।
ତେଣୁ ସେଇ ନ୍ୟାୟକୁ
ମାନେ ଆପଣ କହୁଛନ୍ତି ଶାସ୍ତ୍ରୀୟ ପୁରାଣ ବିଶ୍ୱାସ ଦ୍ୱାରା ଏଇ ବିଶ୍ୱାସକୁ ଚଳେଇବା।
ତେଣୁ ମୁଁ ତ ମୂଳରୁ କହିଛି ଆଜ୍ଞା,
ନା, ଆଉ ଗୋଟେ କଥା, ଆମେ ଯଦି ସେଟା ଦେଖିବା, ଯୋଉ ଗଙ୍ଗା ନଦୀର କୂଳରେ କୂଳରେ ଅନେକ ଘାଟ ଆଜ୍ଞା, ମାନେ ଲକ୍ଷ ଲକ୍ଷ ଶବ, ଶହ ଶହ ଶବ ପୋଡ଼ା ହେଉଛି, ସିଧାସଳଖ ଶବ, ନହେଲେ ଦରପୋଡ଼ା ଶବ, ଏପରିକି ପୋଡ଼ି ଯାଇଥିବା ପାଉଁଶକୁ ସିଧାସଳଖ ଧୋଇକି ମଧ୍ୟ ମିଶାଇ ଦିଆଯାଉଛି। ତେଣୁ ଏହା ଗଙ୍ଗା ନଦୀର ପବିତ୍ରତାକୁ ନଷ୍ଟ କରୁଛି ବୋଲି ଇଏ ମୋର ବ୍ୟକ୍ତିଗତ ବିଚାର। ଆପଣ କହୁଥିଲେ ଗଙ୍ଗା ନଦୀର ଜଳ ପବିତ୍ର ଇତ୍ୟାଦି ଇତ୍ୟାଦି, ଆର କ'ଣ ଶାସ୍ତ୍ରୀୟ ମାନ୍ୟତା ଆପଣ ଦେଖେଇ ପାରିବେ ଆମକୁ?
ଦେଖନ୍ତୁ, ବାରମ୍ବାର ମୁଁ ମୂଳରୁ କହି ଆସିଛି ସେଇ କଥା, ଏବେ ବି ମଧ୍ୟ ତାକୁ ମୁଁ ଜବର ଦେଇ କହୁଛି ସେଇ କଥାକୁ। ଯେତେବେଳେ ମୁଁ ମୂଳରୁ କହୁଥିଲି ଭଗୀରଥ କଥା, ସଗର ବଂଶ ଯେତେବେଳେ ଜଳି ଯାଉଛନ୍ତି ହୁତୁ ହୁତୁ ହୋଇ, ସେଇ ସଗର ବଂଶର ଯୋଗ୍ୟ ପୁଅ ଭଗୀରଥ ପ୍ରଭୁଙ୍କ ପାଦକୁ ଚିନ୍ତା କରିଥିଲା। ପ୍ରଭୁଙ୍କ ପାଦ ତଳେ ଭକ୍ତି ଅର୍ଘ୍ୟକୁ ସେ ବାଢ଼ି ଦେଇଥିଲା। ଭଗବାନଙ୍କର ବାମ ପାଦର ବୃଦ୍ଧାଙ୍ଗୁଳିରୁ ସୃଷ୍ଟି ହେଇଥିଲେ ଗଙ୍ଗା। ସେ ଗଙ୍ଗା ଯେତେବେଳେ ସୃଷ୍ଟି ହେଲା, ଗୋଟେ ମନ ଭିତରେ ତାଙ୍କର ଅଭୂତପୂର୍ବ ଗର୍ବ ସୃଷ୍ଟି ହେଲା। ସେ ଗର୍ବରେ ସେ ଭାଙ୍ଗି ପଡ଼ୁଥିଲେ, ମୁଁ ମର୍ତ୍ତ୍ୟକୁ ଯିବି କେମିତି? ପୁଅ, ତୁ ମୋତେ ଡାକୁଛୁ ନା? ଠିକ୍ ଅଛି ମା, ତୁ ଯାହା କହିବୁ ମୁଁ ତାହା କରିବି। ନା, କେବଳ ଭଗବାନ ଶଙ୍କର ମୋତେ ସମ୍ଭାଳିବେ। ଦେଖନ୍ତୁ, ୟା ଭିତରେ ଆଧ୍ୟାତ୍ମିକ ବାଦ କେମିତି ରହିଛି। ଯୋଗାରୂଢ଼ ପୁରୁଷ ଶଙ୍କର ଯିଏ ଭଗବାନ, ସେ ସେଠୁ ମଥାପାତି ଦେଇଛନ୍ତି। ଆପଣଙ୍କର ଶଙ୍କରାଚାର୍ଯ୍ୟ କହିଲେ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ମୌଳି ନିବାସିନୀ ବିମଳେ ମମମତି ରାସ୍ତାଂ ତବ ପଦ କମଳେ। ହେ ଭଗବତୀ ମା, ଭଗବାନଙ୍କର ପାଦରୁ ତୁ ଯେତେବେଳେ ଖସି ଆସୁଛୁ, ତୋତେ କୋଟି ପ୍ରଣାମ ଦେଉଛି, ମୁଁ ତୋତେ ମସ୍ତକରେ ଆଜି ଗ୍ରହଣ କରୁଛି। ଶିବ ମସ୍ତକ ଦେଇ ଜଟାବାଟ ଦେଇ ଯେତେବେଳେ ଭୂପୃଷ୍ଠରେ ସେ ପ୍ରବାହିତ ହେଲା, ଭଗୀରଥ ଯୋଗ୍ୟ ପୁଅ ସେଇ ଗଙ୍ଗାକୁ ଆଣି ସଗର ବଂଶଙ୍କର ଆତ୍ମାକୁ ସଦ୍ଗତି ଦେଲା ଏବଂ ତାଙ୍କୁ ସେ ଉଦ୍ଧାର କଲା।
ପୁଅମାନେ ଜଳି ଯାଇଥିଲେ, ଯୋଉ ଭସ୍ମ ହେଇଥିଲେ, ସେ ଭସ୍ମ ଉପରେ ପ୍ରବାହିତ ହେଇଯିବାରୁ ସେମାନେ ଉଦ୍ଧାର ପାଇଗଲେ।
ହେଇଯାଇଥିଲେ, ଉଦ୍ଧାର ପାଇଗଲେ।
ଆପଣ ଏଇ ପୌରାଣିକ ଆଖ୍ୟାନ ଦେଇକି ଦର୍ଶନ ତତ୍ତ୍ୱ ବୁଝେଇବାକୁ ଚାହୁଁଛନ୍ତି ଯେ ଗଙ୍ଗାରେ ଭସ୍ମ ବା ଅସ୍ଥି ବିସର୍ଜନ କରିବା ଉଚିତ, ହେଲେ ପିତୃପୁରୁଷ ଉଦ୍ଧାର ପାଇବେ।
ଉଦ୍ଧାର ପାଇବେ।
ଆଜ୍ଞା, ଆପଣ କ'ଣ କହିବେ?
ବାସ୍ତବରେ ଯଦି ଆମେ ଦେଖିବା ଯେ ଆମେ ଯେଉଁ ବିଶ୍ୱାସ କଥା ସେ କହୁଛନ୍ତି, ବିଶ୍ୱାସଟା ଗୋଟେ ଏମିତି ଜିନିଷ, ସେଟା ବ୍ୟକ୍ତିଗତ ଭାବେ ଜଣେ ବିଶ୍ୱାସ କଲେ କାହାର କିଛି ଆପତ୍ତି ନାହିଁ। କିନ୍ତୁ ବିଶ୍ୱାସକୁ ଯଦି କାହା ଉପରେ ଲଦି ଦିଆଯାଏ ଯେ ଆପଣ ବିଶ୍ୱାସ କରୁଛନ୍ତି, ମୁଁ ଆପଣଙ୍କ କଥାକୁ ବିଶ୍ୱାସ କରିବାକୁ ବାଧ୍ୟ ହେବି, ଏମିତି ମୋତେ କାହିଁକି ଠିକ୍ ଲାଗେନି। କାରଣ ବିଶ୍ୱାସ ସ୍ୱତନ୍ତ୍ର ଭାବେ ବ୍ୟକ୍ତିଗତ, ବ୍ୟକ୍ତି ପ୍ରତି ବ୍ୟକ୍ତିକୁ ପ୍ରତି ବ୍ୟକ୍ତି ସେଟାକ ଅନ୍ତର ହେବ, ଭେରି କରିବ, ଏଟା ସ୍ୱାଭାବିକ କଥା। ତେଣୁ ସେଇ ଯେଉଁ ବିଶ୍ୱାସ ଯଦି ଆମେ ସେଇଟାକୁ ଧରି ନେବା, ତାହେଲେ ତ
ଆଉ ଗୋଟେ କଥା ଅଛି ନା ଆଜ୍ଞା, ଖାଲି ତ ବିଶ୍ୱାସ କରିଗଲେ ହବନି। ବିଶ୍ୱାସଟା ଭେରିଫାଏ ହେଲେ, ବିଶ୍ୱାସଟା ଅନୁଭୂତି ଯୁକ୍ତ ହେଇଗଲେ ସେଟାକୁ ଆମେ ବିଶ୍ୱାସ ବୋଲି କହିବା, ପ୍ରଗାଢ଼ ବିଶ୍ୱାସ। ନହେଲେ କ'ଣ ହଉଛି ନା ବିଶ୍ୱାସ ଅନ୍ଧବିଶ୍ୱାସରେ ପରିଣତ
ହେଇଯାଉଛି। ସେଇଥିପାଇଁ ମୋର କହିବା କଥା, ଯୋଉ ବିଶ୍ୱାସଟାକ ଆପଣ କହୁଛନ୍ତି ଯେ ପ୍ରକୃତରେ ବାହିକ ଭାବେ ସୂଚି ହୁଏ, ଆମର ଯୋଉ ଶରୀରର ମଳ ଗୁଡାକ ନାଶନ ହୁଏ ନା ଆନ୍ତରିକ ମଳ ବା ଆତ୍ମିକ ମଳ ଯୋଉଟା କୁହାଯାଉଛି ସେ
ମୋ ଭିତରେ କୁତ୍ସିତ ଚିନ୍ତା ଅଛି, ମୋ ଭିତରେ ଯୋଉ ଖରାପ ବ୍ୟବହାର ଅଛି,
ଯୋଉ ସ୍ୱର୍ଗ ପ୍ରାପ୍ତି ତ ଆଉ ଶରୀର ଯାଏନି, ଶରୀର ଭିତରେ ଯୋଉ ସୂକ୍ଷ୍ମ ଅଂଶଟା ସେଇଟା ହୁଏତ ସ୍ୱର୍ଗକୁ ଯାଉଥିବ, କେହି ତ ଦେଖି ନାହିଁ, ଏଇଟା ଗୋଟେ କଳ୍ପନା ବା ଗୋଟେ ବିଶ୍ୱାସ। ତେଣୁ ମୋର କହିବା କଥା, ବର୍ତ୍ତମାନ ପ୍ରଥମରୁ ଆମେ ଧରିବା ଆଗେ ଶରୀର, ତାପରେ ଯୋଉ ସୂକ୍ଷ୍ମ ଶରୀର, ମନ ବା ବିବେକ ବା ଆତ୍ମା ବା ଯାହା ପ୍ରାଣ ଯାହା ଆପଣ କୁହନ୍ତୁ। ତେଣୁ ଯୋଉ ଶରୀରଟାକୁ ଆଗେ ଦେଖିବା ଯେ ପ୍ରକୃତରେ ଗଙ୍ଗା ସଂସ୍ପର୍ଶରେ ଆସିଲେ, ଗଙ୍ଗା ନଦୀରେ ସ୍ନାନ କଲା ପରେ ଶରୀର ଆଗେ ମଳନାଶନ ହେଉଛି ନା ମଳ କିଛି ଆହରଣ କରୁଛି ସେଥିରୁ, ସେଇଟା ଆଗେ ବିଚାର କରିବା କଥା। ବର୍ତ୍ତମାନର ଯୋଉ ଗଙ୍ଗାର ସ୍ଥିତି, ଖାଲି ଗଙ୍ଗାର ନୁହେଁ, ଗଙ୍ଗା ତ ମୁଖ୍ୟ ଆପଣ ଆଲୋଚ୍ୟ ବିଷୟ କରିଛନ୍ତି।
ଆଚ୍ଛା ଆଚ୍ଛା,
ତେଣୁ ଗଙ୍ଗାର ଯୋଉ ବର୍ତ୍ତମାନ
ଆପଣ ଯାହା ସୂଚେଇବାକୁ ଚାହୁଁଛନ୍ତି ବୁଝିଗଲି, ମାନେ ବର୍ତ୍ତମାନ ନଦୀ ମାନେ ଆମର ବର୍ଦ୍ଧିତ ଜନସଂଖ୍ୟା ଦୃଷ୍ଟିରୁ ଏତେ ମଳ ଆହରଣ କରିସାରିଲେଣି,
ସାମ୍ପ୍ରତିକ ଶିଳ୍ପର ଯୋଉ ବୃଦ୍ଧି ଦୃଷ୍ଟିରୁ
ଜନସଂଖ୍ୟା ବୃଦ୍ଧି ଦୃଷ୍ଟିରୁ
ନିଷ୍କାସିତ ହଉଛି ସେଇଠି ଯେତିକି ବର୍ଜ୍ୟ ଦ୍ୱାରା ସବୁ ଗଙ୍ଗା ନଦୀ କୂଳରେ।
ସହରୀକରଣ
ଆପଣ ପ୍ରଥମରୁ କହୁଥିଲେ ଯେ ସହର ସବୁ ସମୁଦାୟ ସଭ୍ୟତା ସାରା ପୃଥିବୀ ପୃଷ୍ଠରେ ସବୁ ନଦୀକୁ କେନ୍ଦ୍ର କରିକି ଗଢି ଉଠିଥିଲା।
ତେଣୁ ତାମାନେ ଏବେ ସ୍ନାନ କଲେ ବି ବାହ୍ୟ ଭାବେ ବି ଶୁଦ୍ଧ ଆଉ ଅନ୍ତରକରଣ କଣ ଶୁଦ୍ଧ ହବ?
ହବାର ନାହିଁ,
ଆଉ ଗୋଟେ କଥା, ମାନେ ସମୟ ସରି ଆସୁଛି, ନିଶ୍ଚିତ ଆପଣ ସ୍ୱଳ୍ପରେ ବୁଝେଇବେ। ଏ ଯୋଉ ଛିଞ୍ଚି ଦେବା ଗଙ୍ଗା ପାଣି ଟିକେ ଗୋଟେ ଢାଳରେ କି ଆମ୍ବ ପତ୍ରରେ ଲଗେଇକିରି, ମୁଁ ଦେଖେ କେହି ଜଣେ ଚାଲି ଯାଇଛନ୍ତି, ତାଙ୍କର 12 13 ଯେଉଁ ଶୁଦ୍ଧିକରଣ ହେଇଗଲା, ଏମିତି ଏମିତି ଛିଞ୍ଚି ଦିଅନ୍ତି। କ'ଣ ହେଲା ନା ଗଙ୍ଗା ଜଳ ଛିଞ୍ଚା ହେଇଗଲା, ପବିତ୍ର। ଆଚ୍ଛା, ଗାଧେଇଲେ ଯେଉଁଠି ପବିତ୍ର ହେଇପାରୁନାହିଁ ମଣିଷ, ସେଠି ଛିଞ୍ଚି ଦେଲେ ପବିତ୍ର ହେଇଯିବ?
ୟାକୁ ତ ପୂର୍ବରୁ ଯେଉଁ ପୁରୋଧା ସମ୍ପ୍ରଦାୟ ଆମର ଯେଉଁ ରହିଛି କର୍ମକାଣ୍ଡ ପଦ୍ଧତି, ଏଥିରେ ସ୍ଥାନ ଦିଆଯାଇଛି ସେ ସିଞ୍ଚନ ପାଇଁ। ସେ ସିଞ୍ଚିବା ସମୟରେ ମଧ୍ୟ ଭଗବାନଙ୍କର ନାମଟା ଉଚ୍ଚାରଣ ହୁଏ। ଅପବିତ୍ର ପବିତ୍ର ବା ସର୍ବାବସ୍ଥା ଗତମ୍ପି ବା ଯସ୍ମରେତ ପୁଣ୍ଡରୀକାକ୍ଷଂ ସ ବା ୟାଭ୍ୟନ୍ତରଂ ଶୁଚି। ତା ମାନେ ଏ ଅପବିତ୍ରକୁ ପବିତ୍ରୀକରଣ କରି ପୁରୋଧାଙ୍କ ଦ୍ୱାରା ମନ୍ତ୍ରାହୁତି ଦେଇ ବା ମନ୍ତ୍ର ଦ୍ୱାରା ପାଠ କରି ସେ ଜଳକୁ ମନ୍ତ୍ରପୂତ କରିକିରି ଯେତେବେଳେ ସିଞ୍ଚନ କରାଯାଏ, ସେତେବେଳେ ବ୍ୟକ୍ତି ହେଉ ବା କୌଣସି ପଦାର୍ଥ ହେଉ, କୌଣସି ଜିନିଷ ହେଉ, ତାର ବାହ୍ୟ ଏବଂ ଅନ୍ତର ସେଠି ଶୁଚି ହେଇଯାଏ।
ଶୁଚି ହେଇଯାଏ। ଆପଣ କ'ଣ କହିବେ, ଏମିତି ଛିଞ୍ଚିବା ଦ୍ୱାରା ହେଇଯାଏ ସବୁ କାମ?
ପ୍ରକୃତରେ ସେ ମହାଶୟ ତ କହୁଛନ୍ତି, ମୁଁ ଖାଲି କହୁଛି ସାଧାରଣ କଥା ଏଟା ଯେ ମୁଁ ପ୍ରଥମରୁ କହିଛି ବିଶ୍ୱାସ ହେଉଛି ଅସଲ କଥା। ଯେଉଁଟା ବିଶ୍ୱାସକୁ ଯେଉଁମାନେ ନେଉଛନ୍ତି ତାଙ୍କୁ ଆମର କିଛି ହିଁ ବିଶ୍ୱାସ ହେଉଛି ଏବଂ ବୈଜ୍ଞାନିକତାଟା ମୁଁ ଯେଉଁଟା କହୁଛି ବୈଜ୍ଞାନିକ ଦୃଷ୍ଟିଭଙ୍ଗୀରେ କହୁଛି, ଆପଣ ଅନୁଭବ କରୁଥିବେ, ଏବଂ ସିଏ ମହାଶୟ ଯେଉଁଟା କହୁଛନ୍ତି ବା ଆପଣ କହୁଛନ୍ତି ସେଇଟା ହେଉଛି ବିଶ୍ୱାସ ଦୃଷ୍ଟିରୁ କହୁଛନ୍ତି। ଏବଂ ଏଇ ଯେଉଁ ପ୍ରୋଗ୍ରାମ ହେଉଛି ଏଇଟା ହେଉଛି ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ତେଣୁ ସେଇ ଦୃଷ୍ଟିରୁ ମୋତେ ଟିକେ ଜଗି ରଖିକିରି ବୈଜ୍ଞାନିକ କଥା କହିବାକୁ ପଡ଼ୁଛି। ତେଣୁ ବୈଜ୍ଞାନିକ କଥାଟା ହେଉଛି ସେଠି ଆମେ କେଉଁଟା ବିଶ୍ୱାସ କରିଗଲେ ଯଦି ହେଇଯିବ ତାହେଲେ ଏତେ କିଛି ସଭ୍ୟତା ସଂସ୍କୃତି ବଢ଼ି ନଥାନ୍ତା। ବିଶ୍ୱାସ ତ ମୁଁ ଏଇଠି ବସିବି ବିଶ୍ୱାସ କରିବି ଈଶ୍ୱରଙ୍କୁ, ମୁଁ କହୁନାହିଁ ଈଶ୍ୱରଙ୍କୁ କିଏ ବିଶ୍ୱାସ କରନ୍ତୁ, ବ୍ୟକ୍ତିଗତ କଥା କରିପାରନ୍ତି, କିନ୍ତୁ କରିବି ତାପରେ ମୋତେ ଖାଦ୍ୟ ମିଳିଯିବ ବା ମୁଁ ଗଙ୍ଗା ପାଣି ଟିକେ ପିଇଦେବି, ମୋର ସବୁ ଅନ୍ତର ପବିତ୍ର ହେଇଯିବ, ମୋର ଜୀବାଣୁ। ଆମେ ଯଦି ସ୍ୱର୍ଗକୁ ପଠେଇ ଦେଇପାରୁଛୁ ଯେଉଁ ଗଙ୍ଗା ଜଳ, ଆମର ଯେତେବେଳେ କାହାକୁ ଝାଡ଼ାବାନ୍ତି ବସନ୍ତ ବା ଯେକୌଣସି ରୋଗ ହେଉଛି, ଝାଡ଼ାବାନ୍ତିରେ ଆନ୍ତରିକ ଜ୍ୱର ହେଉଛି, ଆମେ ଯଦି ଗଙ୍ଗା ଜଳ ଟିକେ ବି ପିଇ ଦିଅନ୍ତୁ ତାହେଲେ ଆଉ ଔଷଧର ଆବଶ୍ୟକତା ରହନ୍ତାନି, କାହିଁକି ଏତେ ଔଷଧ ଆମେ ଖାଇବୁ? ତେଣୁ ଗଙ୍ଗା ଜଳରେ ତ ପବିତ୍ରତା ଅଛି, ଆଉ ଆୟୁର୍ବେଦୀୟ ଗୁଣ ବି ତା ଭିତରେ ଅଛି ବୋଲି ଆପଣ ବି କହୁଛନ୍ତି, ସମସ୍ତେ ମଧ୍ୟ ବିଶ୍ୱାସ କରୁଛନ୍ତି। ଏବଂ କିଛି ଥିଲା, କିନ୍ତୁ ଯେତେ ଆୟୁର୍ବେଦୀୟ ଜଳ ସେପଟୁ ଆସୁଛି, ଆୟୁର୍ବେଦ ଏ ହେଇକିରି ଯୋଉ ଚେରମୂଳ ଧୋଇ ସେ ଆୟୁର୍ବେଦୀୟ ଗୁଣ ସବୁ କଟି ଯାଇକିରି ତାକୁ ସବୁ ବିପରୀତ ହେଇଯାଉଛି, ଆହୁରି ଅଧିକ ବିଷଯୁକ୍ତ।
ସହରାଞ୍ଚଳରେ ପହଞ୍ଚିଲେ ବିଷଯୁକ୍ତ ହେଇଯାଉଛି, ଠିକ ଅଛି, ସୁନ୍ଦର ଆଲୋଚନା ତ ହେଲା, ସମୟ ସରି ଆସୁଛି, ଖାଲି ଗୋଟିଏ ଧାଡ଼ିରେ ଉତ୍ତର, ଆପଣ ଗଙ୍ଗା ନଦୀର ଜଳକୁ କେମିତି ଦେଖିବେ?
ତାହା ପବିତ୍ର, ସଦାସର୍ବଦା ପବିତ୍ର ରହିଛି ଏବଂ ରହିଥିବ ମଧ୍ୟ, ପାପନାଶକ।
ପାପନାଶକ। ଆପଣ କ'ଣ କହିବେ?
ମୋର ବିଶ୍ୱାସ ଦୃଷ୍ଟିରୁ ପବିତ୍ର, କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣରୁ, ବାସ୍ତବତା ଦୃଷ୍ଟିକୋଣରୁ ପବିତ୍ର ନୁହେଁ,
ବର୍ତ୍ତମାନ ପାଇଁ ପବିତ୍ର ନୁହେଁ, ଅପବିତ୍ର। ଠିକ୍ ଅଛି, ଆପଣମାନଙ୍କର ସୁନ୍ଦର ଆଲୋଚନା ଆମେ ମଧ୍ୟ ପୂର୍ବରୁ ଏମିତି କାର୍ଯ୍ୟକ୍ରମରେ ପ୍ରସ୍ତୁତ କରିଥିଲୁ ଏବଂ ସେ ପ୍ରସ୍ତୁତିକୁ ନେଇ ଆମ ଗହଣକୁ ବହୁତ ଗୁଡ଼ିଏ ଚିଠିପତ୍ର ଆସିଛି, ଆମେ ନିବେଦନ କରିଥିଲୁ ପତ୍ର ଲେଖିବା ପାଇଁ। ରସାନନ୍ଦ ସାମଲ ଗୁରୁଡ଼ି ଝାଟିଆ ଢେଙ୍କାନାଳରୁ ସିଏ ପତ୍ର ଲେଖିଛନ୍ତି। ବୃନ୍ଦାବନ ସାହୁ ଗୋପାଳପୁର କଟକ ସିଏ ପତ୍ର ଲେଖିଛନ୍ତି। ସୁରେନ୍ଦ୍ର ମହାନ୍ତି ମାହାଙ୍ଗା କଟକ ସିଏ ପତ୍ର ଲେଖିଛନ୍ତି। ତିଳୋତ୍ତମା ମହାପାତ୍ର ବୈରୀ ଯାଜପୁର ସିଏ ପତ୍ର ଲେଖିଛନ୍ତି। ସମସ୍ତ ପତ୍ର ପ୍ରେରକମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ତାଙ୍କର ବିଶାଳ ମତାମତକୁ ଆମେ ଶବ୍ଦରେ ଉପସ୍ଥାପନ ନ କରିପାରୁଥିଲେ ମଧ୍ୟ ଆନ୍ତରିକ କୃତଜ୍ଞତା ଜଣାଉଛୁ। ଆପଣମାନଙ୍କ ତରଫରୁ ଆଜିର ଆଲୋଚକମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା, ଆପଣଙ୍କୁ ନମସ୍କାର, ସମସ୍ତଙ୍କୁ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର।
ଏବେ ଉପସଂହାରର ସମୟ, ଏତିକି କହିବା, ନିର୍ଯାସ ଯାହା ଆମେ ଜାଣିଲେ, ପ୍ରକୃତରେ ଆମମାନଙ୍କର ଯେଉଁ ବୈଦିକ ବିଶ୍ୱାସର ଧାରା ରହିଛି, ପୌରାଣିକ ସିଦ୍ଧାନ୍ତ ରହିଛି, ଗଙ୍ଗା ନଦୀ ଅତ୍ୟନ୍ତ ପବିତ୍ର, ସମସ୍ତ ନଦୀମାନଙ୍କ ମଧ୍ୟରୁ ସେ ଶ୍ରେଷ୍ଠ ନଦୀ, ତାର ଜଳ ଅତ୍ୟନ୍ତ ମହାନ, ମହାନ ଆଉ ମହାନ। କିନ୍ତୁ ଆମେ ଅମଣିଷମାନେ ତାକୁ ପ୍ରଦୂଷିତ କରିଛେ, ବର୍ତ୍ତମାନ ସମୟରେ ଆଉ ବ୍ୟବହାର ଉପଯୋଗୀ ରଖିନାହେଁ। ତେଣୁ ଗଙ୍ଗା ନଦୀକୁ ଉଦ୍ଧାର କରିବାର ସମୟ ଏବେ ଆସିଛି। ଆସନ୍ତୁ ତାକୁ କେବଳ ବିଶ୍ୱାସର ଦ୍ୱାହି ଦେଇ ଆଉ ପ୍ରଦୂଷିତ କରିବା ନାହିଁ, ତାକୁ ପୁନର୍ବାର ସେଇ ସ୍ୱର୍ଗର ନଦୀ ପରି ସୁର ସରିତା ଯାହାକୁ ଆମେ କହେ ସେଇଭଳି କରିବା ପାଇଁ ଆମେ ନିଜକୁ ପ୍ରସ୍ତୁତ କରିବା, ଗଙ୍ଗାକୁ ଶୋଧ କରିବା। ଏହି ଅବସରରେ ଆପଣମାନଙ୍କୁ ନିବେଦନ କରିବି, ଠିକଣା ଟିକେ ଟିପି ରଖିବେ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମ ଆମକୁ ଲେଖି ଜଣାଇବେ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ଆଜି ପାଇଁ ସମୟ ସରିଛି, ମୋତେ ଆଦେଶ ଦିଅନ୍ତୁ, ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ ଆଉ କିଛି ନୂଆ କଥାକୁ ନେଇ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।